Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ଜାଣିବେ ଅଷ୍ଟମ ଦ୍ଵାଦଶ ଥିଓରୀ ବିଷୟରେ। ମୁଁ ଅନେକ ଥର କହିଛି, ଦେଖନ୍ତୁ, 12ଟି ଲଗ୍ନର କୁଣ୍ଡଳୀର କାରକ ମାରକ ଗ୍ରହ ବାହାର କରିବା ବେଳେ ମୁଁ ଅନେକ ଥର କହିଛି ନା, ଏଇ ଦ୍ୱିତୀୟ ଘର ଏବଂ ସପ୍ତମ ଘରଟି ଲଗ୍ନେଶର ମିତ୍ର ହୋଇଥିଲେ ଇଏ କାରକରେ ଆସିବେ, ମାରକ ହୋଇଥିଲେ, ଲଗ୍ନେଶର ଶତ୍ରୁ ହୋଇଥିଲେ ମାରକ ଲିଷ୍ଟରେ ଆସିବେ। ତାର କାରଣ କ'ଣ ଆମେ ଆଜି ଜାଣିବା। ଅଷ୍ଟମ ଦ୍ଵାଦଶ ଥିଓରୀର କାରଣ କ'ଣ, ଏଇ ଦୁଇଟି ଘର ହିଁ କାହିଁକି ଦେଖାଯାଏ ମାରକ ଇଏ କାରକ ଅଷ୍ଟମ ଦ୍ଵାଦଶ ଥିଓରୀରେ ଆସି, ଏଇ ଦୁଇଟି ଗ୍ରହ, ଏଇ ଦୁଇଟି ଘର ହିଁ କାହିଁକି ଲଗ୍ନେଶର ମିତ୍ର ହୋଇଥିଲେ ଇଏ କାରକରେ ଆସନ୍ତି, ଶତ୍ରୁ ହୋଇଥିଲେ ମାରକରେ ଆସନ୍ତି? ତାହା ଆପଣଙ୍କର ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବେ। ଦେଖନ୍ତୁ, ଆମେ ଲଗ୍ନରୁ କ'ଣ ସବୁ ଦେଖୁ? ଲଗ୍ନରୁ ନିଜର ସବୁ କିଛି ଦେଖୁ, ନିଜର ଚରିତ୍ର, ସ୍ୱଭାବ ଇତ୍ୟାଦି ସବୁ କିଛି ଆମେ ନିଜର ସବୁ କିଛି ଲଗ୍ନରୁ ଦେଖୁ। ଠିକ୍ ସେହିପରି ଆମେ ବ୍ୟୟର କୋଉଠି ଦେଖୁ? ଆମ ହାତରୁ କୋଉ କିଛି ଜିନିଷ ବ୍ୟୟ ହେଉଛି ବା କିଛି ଟଙ୍କା ବ୍ୟୟ ହେଉଛି ଇତ୍ୟାଦି, ଯାହା କିଛି ବ୍ୟୟ ହେଉଛି, ଆମେ କୋଉ ଭାବରେ ଦେଖୁ? ଦ୍ୱାଦଶ ଭାବରେ ଦେଖୁ। ଯେପରି ନିଜର ସବୁ ବ୍ୟୟ, ନିଜର ଯେଉଁ ବ୍ୟୟ ହେଉଛି ତାହା ଆମେ ଦ୍ୱାଦଶ ଭାବରେ ଦେଖୁ, ସେହିପରି ଆମେ ନିଜର ବୟସ, ଆମେ କେତେ ବର୍ଷ ଜୀବନ ଆମର ରହିବ ଇତ୍ୟାଦି ସବୁ କିଛି ଆମେ ବୟସ ନିଜର କୋଉଠି ଦେଖୁ? ଲଗ୍ନଠୁ ଅଷ୍ଟମ। ଏହା ଏଚ୍ ଲେଖିଛି ମାନେ ଏହା ଘର, ଏହା ଏଚ୍ ଲେଖିଛି ମାନେ ଏହା ଘର, ହାଉସ୍। ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର ବା ପ୍ରଥମ ଭାବ, ଏହିପରି 12ଟି ଭାବ। ସେଥିପାଇଁ ମୁଁ ଏହା ଅଷ୍ଟମ ଦ୍ୱାଦଶ ଥିଓରୀ ପାଇଁ ମିତ୍ର ଶତ୍ରୁ ଚକ୍ର ବି କାଟି ଦେଇଛି। ଦେଖନ୍ତୁ, ନିଜର ବୟସ କୋଉଠି ଦେଖୁ? ଲଗ୍ନଠୁ ଅଷ୍ଟମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆମେ ନିଜର ବୟସ ଅଷ୍ଟମ ଭାବରେ ଦେଖୁ। ଯେପରି ନିଜର ପ୍ରଥମ ହେଲା ନିଜର ସବୁ କିଛିର ବ୍ୟୟ ନିଜର ଦ୍ୱାଦଶ ଭାବରୁ ଦେଖୁ, ସେହିପରି ଆମେ ନିଜର ବୟସର ବ୍ୟୟ କୋଉ ଭାବରୁ ଦେଖିବା ନା ବୟସର ଦ୍ୱାଦଶ ଭାବରୁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଅର୍ଥାତ୍ ଯେପରି ଆମେ ନିଜର ସବୁ କିଛି ବ୍ୟୟ ନିଜର ଦ୍ୱାଦଶ ଭାବରୁ ଦେଖୁ, ସେପରି ନିଜର ବୟସର ବ୍ୟୟ ନିଜର ବୟସର ଭାବରୁ ଦ୍ୱାଦଶ ଭାବ, ଅର୍ଥାତ୍ ଏଇ ଭାବରେ ଦେଖୁ। ସେହିପରି ଆମେ ନିଜର ବୟସର ବ୍ୟୟ ଇତ୍ୟାଦି ସବୁ କିଛି ଏଇ ଭାବରେ ଦେଖୁ। ଦେଖନ୍ତୁ, ଆମର ବୟସ ଯଦି କେଉଁ ଗ୍ରହ ଘଟେଇ ଦେଉଛନ୍ତି, ତାହା ହେଲେ ସେ ଗ୍ରହଟି ଶତ୍ରୁ ହେବେ। ଯଦି ଏହି ଭାବରେ ଲଗ୍ନର ଅଧିପତିର ମିତ୍ର, ଲଗ୍ନେଶର ମିତ୍ର ଯଦି ଏହି ଭାବରେ ବସିଛନ୍ତି, ତାହେଲେ ସେହି ଆପଣଙ୍କର ବୟସକୁ ଘଟେଇବେ ନାହିଁ, ଆପଣଙ୍କର ବୟସକୁ ଘଟେଇବେ ନାହିଁ। କାହିଁକି? ମିତ୍ର ହେଲେ। ତେଣୁ ମିତ୍ର ହୋଇଥିଲେ ଏ କାରକରେ। ଏହି ଭାବରେ ଯଦି ମିତ୍ର ରାଶି, ମିତ୍ର ଗ୍ରହର ରାଶି ଆସିଲେ ଇଏ କାରକରେ ଆସନ୍ତି। କାରଣ କ'ଣ ଜାଣିଲେ? ଆଉ ଥରେ କହିଦେଉଛି, ଯେପରି ଆମର ବୟସର ବ୍ୟୟ ଦ୍ୱାଦଶ ଭାବରୁ ଦେଖୁ, ଯଦି ଏହି ଭାବରେ ଏହି ବୟସର ବ୍ୟୟ ଭାବରେ ଯଦି ଲଗ୍ନର ଅଧିପତିର ମିତ୍ର ବସିଲେ, ମିତ୍ର ଗ୍ରହ ବସିଲେ, ତ ଆପଣଙ୍କର ମିତ୍ର ଯେମିତି ଆପଣଙ୍କର ଅନିଷ୍ଟ କରିବେନି, ସେପରି ଲଗ୍ନର ଅଧିପତିର ମିତ୍ର, ଲଗ୍ନେଶର ଅଧିପତିର ମିତ୍ର ଲଗ୍ନେଶର କ୍ଷତି କରିବେ ନାହିଁ, ମାନେ ଆପଣଙ୍କର ବୟସ ଘଟେଇବେ ନାହିଁ। ତେଣୁ ଏଇ ସପ୍ତମ ଭାବରେ ଯଦି ଲଗ୍ନେଶଙ୍କର ମିତ୍ର ଗ୍ରହ ବସିଛନ୍ତି, ତ ସେଇ ବୟସକୁ ଘଟାନ୍ତି ନାହିଁ, ତେଣୁ ସେ ୟୋକାରକରେ ଆସନ୍ତି। କିନ୍ତୁ ଯଦି ଏହି ଲଗ୍ନେଶଙ୍କର ଶତ୍ରୁ ବସିଯାଆନ୍ତି ଏଠାରେ, ତ ବୟସକୁ ଘଟେଇ ଦିଅନ୍ତି, ତେଣୁ ସେ ମାରକ ଲିଷ୍ଟରେ ଆସନ୍ତି। ଠିକ୍ ସେହିପରି ଏହି ଭାବଟି ଆମ କାରଣ କ'ଣ ଦେଖନ୍ତୁ, ଗୋଟିଏ ଆଗକୁ ଆଗକୁ ଆମେ ପଢ଼ି ଚାଲିବା। ଗୋଟିଏ ଭାବାତ ଭାବମ ବୋଲି ଗୋଟିଏ ଚାପ୍ଟର ଅଛି। ଭାବାତ ଭାବମର ଅର୍ଥ କ'ଣ ଦେଖନ୍ତୁ, ସେ ଚାପ୍ଟର କ'ଣ ପଢ଼ିବା ଆଗକୁ ତାହା ମୁଁ ଆପଣଙ୍କୁ କହିଦେବି। ଏହା ଆମେ ଜାଣିଲେ ପ୍ରଥମେ ଅଷ୍ଟମରୁ ଦ୍ୱାଦଶ, ପ୍ରଥମେ ଲଗ୍ନଠୁ ଅଷ୍ଟମ ଏବଂ ତାଠୁ ଦ୍ୱାଦଶ, ଏହା ପ୍ରଥମ ଗଲା। ତାପରେ ଆମେ ଭାବାତ ଭାବ ଆଗକୁ ପଢ଼ି ପଢ଼ି ଚାଲିବା। ତାହା କ'ଣ ଦେଖନ୍ତୁ, ଭାବାତ ଭାବ ବିଷୟରେ ଟିକେ କହିଦେଉଛି, ଆପଣ ବୁଝି ନିଅନ୍ତୁ। ଆମର ଯେପରି ଶିକ୍ଷା କ୍ଷେତ୍ର ଆମେ ଶିକ୍ଷା କ୍ଷେତ୍ର ବିଷୟରେ ଜାଣିବା ପାଇଁ କେଉଁ ଭାବରେ ଦେଖୁ? ଲଗ୍ନଠୁ ପଞ୍ଚମ ଭାବ, ଏହି ଭାବରେ ଦେଖୁ। ଆମେ ସବୁ ଶିକ୍ଷା ବିଷୟରେ ସବୁ ଏହି ଭାବରେ ଦେଖୁ। ଏବଂ ଆମେ ଭାବାତ ଭାବରେ କ'ଣ ପଢ଼ିବା ନା, କୌଣସି ଭାବର ଡିପ୍ ଷ୍ଟଡି କରିବାର ଅଛି ତ ଲଗ୍ନଠୁ ସେଇ ଭାବଟି ଯେତେ ସଂଖ୍ୟା ହେଇଥିବ ତାଠୁ ସେତେ ସଂଖ୍ୟା ଗଣିବେ। ଦେଖନ୍ତୁ, ଏହା ଲଗ୍ନଠୁ ପଞ୍ଚମ ସ୍ଥାନ, ପଞ୍ଚମ ଭାବ ମାନେ ଏଇ ପଞ୍ଚମରୁ ପଞ୍ଚମ, ଅର୍ଥାତ୍ ଶିକ୍ଷା କ୍ଷେତ୍ରର ଆହୁରି ଡିପ୍ ଷ୍ଟଡି କରିବାର ଅଛି, ଏହି ଭାବର ଡିପ୍ ଷ୍ଟଡି କରିବାର ଅଛି। ମାନେ ଲଗ୍ନଠୁ ପଞ୍ଚମ ଶିକ୍ଷା ହେଲା, ତ ଶିକ୍ଷା କ୍ଷେତ୍ରର ଆହୁରି ଡିପ୍ ଷ୍ଟଡି କରିବାର ଅଛି ତ ପଞ୍ଚମରୁ ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏହି ଭାବରୁ ଆମେ ଦେଖୁ। ଏହା ଆମ ଭାବ ଭାବରେ ପଢ଼ିବା। ଯଦି ଏହା ହେଲା ଭାଗ୍ୟର ଘର, ନିଜର ଭାଗ୍ୟ, ପିତାଙ୍କ ଘର, ଏହି ଭାବରେ ଯଦି ଡିପ୍ ଷ୍ଟଡି କରିବାର ଅଛି, ଏହା ହେଲା ଲଗ୍ନଠୁ ନବମ। ତ ଏହି ଭାବରେ ଯଦି ଡିପ୍ ଷ୍ଟଡି କରିବାର ଅଛି, ନବମରୁ ନବମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଠିକ୍ ସେହିପରି ଆମର ବୟସର ଡିପ୍ ଷ୍ଟଡି କରିବାକୁ ହେଲେ କେଉଁ ଭାବରେ ଦେଖିବା? ଲଗ୍ନଠୁ ଅଷ୍ଟମରେ ଆମର ବୟସ ଦେଖାଯାଏ, ତ ଲଗ୍ନଠୁ ଅଷ୍ଟମରେ ଆମ ବୟସ ଦେଖାଯାଏ। ଏବଂ ବୟସର ଡିପ୍ ଷ୍ଟଡି କରିବାକୁ ହେଲେ ଅଷ୍ଟମରୁ ଅଷ୍ଟମ, ଅଷ୍ଟମରୁ ଅଷ୍ଟମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଅର୍ଥାତ୍ ଯେପରି ଶିକ୍ଷା କ୍ଷେତ୍ରର ଡିପ୍ ଷ୍ଟଡି କରିବାକୁ ହେଲେ ପଞ୍ଚମରୁ ପଞ୍ଚମ ଗଣିଲେ, ଠିକ୍ ସେହିପରି ଆମର ବୟସର ଡିପ୍ ଷ୍ଟଡି କରିବାକୁ ହେଲେ ଅଷ୍ଟମରୁ ଅଷ୍ଟମ। ଏବଂ ଏହି ବୟସ ଘରର ବ୍ୟୟ କୋଉଠି ଜାଣିବା? ଠିକ୍ ଯେପରି ଏହି ବୟସ ଭାବରୁ ତାର ଦ୍ୱାଦଶ ଗଣିଲେ, ଠିକ୍ ସେହିପରି ଏହି ବୟସ ଭାବରୁ ତାର ଦ୍ୱାଦଶ ଭାବ। ଯଦି ଆମର କୋଉ ଗ୍ରହ ଯଦି ଆମର ବୟସ ଘଟେଇ ଦେଉଛନ୍ତି ତ ସେ ଆମର ଶତ୍ରୁ ହେବେ ନା। ଠିକ୍ ସେହିପରି ଏହି ବୟସ ଭାବରୁ ଆମେ ଜାଣିଲେ ତାଙ୍କୁ ଏଇ ଭାବରେ ଇଏ କାରକ ଗ୍ରହ ଆସିଲେ ଭଲ, ଆମ ମିତ୍ର ଗ୍ରହ ଆସିଲେ ଇଏ କାରକ ଲିଷ୍ଟରେ ଆସନ୍ତି, ଶତ୍ରୁ ଗ୍ରହ ବସିଥିଲେ ମାରକ ଲିଷ୍ଟରେ ଆସନ୍ତି। ଠିକ୍ ସେହିପରି ଏହି ବୟସ ଭାବରୁ, ଡିପ୍ ଷ୍ଟଡି ବୟସ ଭାବରୁ ଆମର ବୟସ ଘଟେଇବାର ଭାବ କୋଉଠି ନା ତାଠୁ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ତ ଏହି ଦୁଇଟି ଘର ଆମେ ଜାଣିଲେ ଅଷ୍ଟମରୁ ଦ୍ୱାଦଶ, ପ୍ରଥମେ ଅଷ୍ଟମରୁ ଦ୍ୱାଦଶ ସପ୍ତମ ଭାବ ଆସିଲେ, ତାପରେ ଅଷ୍ଟମ ଅଷ୍ଟମ ଦ୍ୱାଦଶ, ଅର୍ଥାତ୍ ଅଷ୍ଟମ ଅଷ୍ଟମ ଦ୍ୱାଦଶ, ଅଷ୍ଟମରୁ ଅଷ୍ଟମ ଡିପ୍ ଷ୍ଟଡି, ବୟସର ଡିପ୍ ଷ୍ଟଡି ଏବଂ ତାର ବୟସର ବ୍ୟୟ ତାଠୁ ଦ୍ୱାଦଶ। ଠିକ୍ ସେପରି ଏହି ଦୁଇ ଭାବରୁ ଆମେ ଜାଣିବେ, ଯଦି ଏହି ଦୁଇ ଭାବରେ ଯଦି ଲଗ୍ନେଶଙ୍କର ମିତ୍ର ଗ୍ରହ ବସିଲେ ତାହେଲେ ଆପଣଙ୍କ ବୟସକୁ ଘଟେଇବେ ନାହିଁ, କାରଣ ଲଗ୍ନେଶଙ୍କର ମିତ୍ର। ତେଣୁ ଲଗ୍ନେଶଙ୍କର ମିତ୍ର ଯଦି ଏହି ଦୁଇ ଭାବରେ ବସିଲେ, ଏହି ଭାବରେ ବସିଲେ କିମ୍ବା ଏହି ଭାବରେ, ଏହି ଦୁଇ ଭାବରେ ଯେକୌଣସି ଭାବରେ ବସିଲେ, ଯଦି ଏହି ଭାବରେ ବସିଛନ୍ତି, ଏ ଭାବର ଅଧିପତି କାରକରେ ଆସିବେ। ଲଗ୍ନେଶଙ୍କର ଯଦି ମିତ୍ର ଅଛନ୍ତି, ଏ ଭାବରେ ଯଦି ଲଗ୍ନେଶଙ୍କର ମିତ୍ର ଅଛନ୍ତି ତାହେଲେ ସେ କାରକ ଲିଷ୍ଟରେ ଆସିବେ। ଠିକ୍ ସେହିପରି ଯଦି କୌଣସି ଶତ୍ରୁ ଗ୍ରହ, ଲଗ୍ନେଶଙ୍କର ଯଦି ଶତ୍ରୁ ଗ୍ରହ ଏଇ ଭାବରେ ବସିଛନ୍ତି ତାହେଲେ ସେ ମାରକ ଲିଷ୍ଟରେ ଆସିବେ। ଏହା ଥିଲା ଆମର ଅଷ୍ଟମ ଦ୍ୱାଦଶ ଥିଓରୀ। ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏହା ହେଲା, ମନେ କରାଯାଉ ପ୍ରଥମ ଘରୁ ମେଷ ଲଗ୍ନ। ମେଷ ଲଗ୍ନ, ମେଷର ଅଧିପତି ହେଲେ ମଙ୍ଗଳ ଗ୍ରହ। ତ ମଙ୍ଗଳ ଗ୍ରହଙ୍କର ମିତ୍ର କୋଉଠି ହେବେ, ଶତ୍ରୁ କୋଉଠି ହେବେ? ଦେଖନ୍ତୁ, ଏହା ବୃଷ, ଦ୍ୱିତୀୟ ଭାବକୁ ବୃଷ ରାଶି ମିଳିଛି, ଅର୍ଥାତ୍ ବୃଷ ରାଶିର ଅଧିପତି ଶୁକ୍ର ଏବଂ ମଙ୍ଗଳ ପରସ୍ପର ଶତ୍ରୁ। ତେଣୁ ଏଠାରେ ମାରକ ଲିଷ୍ଟରେ ଆସିବେ ଶୁକ୍ର ମେଷ ଲଗ୍ନରେ। ଏବଂ ଲଗ୍ନଠୁ ସପ୍ତମ ଏ ଭାବରେ, ଏ ଭାବକୁ କୋଉ ରାଶି ମିଳିଛି? ସପ୍ତମ ରାଶି। ଠିକ୍ ସେହି ଶୁକ୍ର ତୁଲା ରାଶି, ଶୁକ୍ର ଏବଂ ଶୁକ୍ର ମଙ୍ଗଳ ଶତ୍ରୁ ହିଁ ଅଟନ୍ତି, ତେଣୁ ସେ ଆସିବେ ମାରକ ଲିଷ୍ଟରେ। ଏବଂ ଦେଖନ୍ତୁ, ମିଥୁନ, କନ୍ୟା, ଧନୁ, ମୀନ ଏହି ଲଗ୍ନମାନଙ୍କୁ କ'ଣ ହେଇଯାଏ, ତା ଆମେ କନଫ୍ୟୁଜରେ ରହିଯାଉ କି ଏହା କାରକରେ ଆସିବେ କି ନା ମାରକରେ ଆସିବେ। ଏବଂ ବୃହସ୍ପତିଙ୍କର ଚାରୋଟି କୁଣ୍ଡଳୀ ରହିଯାଏ, ଚାରୋଟି ରାଶି ରହିଯାଏ। ତେଣୁ ବୁଧ ଏବଂ ବୃହସ୍ପତି ଯେହେତୁ ମିତ୍ର ଅଟନ୍ତି, ତେଣୁ ସେ ଏଠାରେ ୟୋକାରକ ଲିଷ୍ଟରେ ଆସିବେ। କିନ୍ତୁ ଯଦି ସେଠାରେ ଆଉ ଗୋଟେ ନିୟମ, କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୁଏ। ଯଦି କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହେଇକି ଯଦି ସେଇ ଗ୍ରହଟି 6, 8, 12 ମଧ୍ୟରେ କେଉଁ ସ୍ଥାନରେ ବସିଛନ୍ତି, ତ ସେ ମାରକରେ ଆସିବେ। ଏହା ମୁଁ କେନ୍ଦ୍ରାଧିପତି ଦୋଷ ଭିଡ଼ିଓରେ ବତେଇ ଦେଇଛି, ତା ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖି ଆସିବେ, ଆମେ ଯେପରି ପାର୍ଟ 1 ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏହିପରି ଭାବରେ ପୁସ୍ତକଟିକୁ ପଢ଼ୁ ପୁସ୍ତକକୁ, ଠିକ୍ ସେହିପରି ଏଇ ଜ୍ୟୋତିଷ ବି ସେମିତି। ଆପଣ ଯଦି ପ୍ରଥମରୁ ପଢ଼ି ଆସୁଛନ୍ତି ତ ସବୁ ବୁଝିବେ, କିନ୍ତୁ ସଡନଲି ଏହି ଭିଡ଼ିଓଟି ଦେଖୁଛନ୍ତି ତ ବୁଝିପାରିବେନି ଭଲସେ। ତେଣୁ ଗୋଟିଏ ଅନୁରୋଧ, ଆପଣ ପ୍ରଥମ ଭିଡ଼ିଓଠୁ ଆରମ୍ଭ କରନ୍ତୁ ଦେଖିବା ଏବଂ କ୍ଲିଅର ଭାବରେ ସବୁ ଡିପ୍ ଷ୍ଟଡି କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବର ଗୋଟେ ନିୟମ, ଯଦି ଯେତିକି ଭିଡ଼ିଓରେ ଲାଇକ୍ ପଡ଼ିବ ସେତିକି ଅଧିକ ଲୋକଙ୍କ ପାଖକୁ ସେ ଭିଡ଼ିଓଟିକୁ ୟୁଟ୍ୟୁବ ପହଞ୍ଚାଇବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଏବଂ ତଥା ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ତଥା ମୋ ଭିଡ଼ିଓକୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତଥା କୌଣସି ଡାଉଟ୍ ରହିଛି ତାହା କମେଣ୍ଟ ବକ୍ସରେ ଦର୍ଶାନ୍ତୁ, ଯାହା ମୁଁ ତା ଉପରେ ଆଉ କିଛି ଅଧିକ କ୍ଲିଅର ଭାବରେ ବୁଝେଇ ପାରିବି, ସେ ବିଷୟରେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିପାରିବି, ଅପଲୋଡ଼ କରିପାରିବି। ତ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ ଅନେକ ଅଧିକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।